ଅପରାଧୀଙ୍କ ଘର ଉପରେ ବୁଲିବ ବୁଲଡୋଜର, ତାଲିକା ପ୍ରସ୍ତୁତ କରୁଛି ପୋଲିସ। ତେବେ ଗତକାଲି ଝାରସୁଗୁଡ଼ା ବନ୍ଧବାହାଲରେ ଜବରଦଖଲ ସ୍ଥାନରେ ପ୍ରଶାସନ ବୁଲଡୋଜର ବୁଲେଇଥିଲା। ଏହି ସମୟରେ ଅପରାଧୀଙ୍କ ଘର ଭାଙ୍ଗିବା ଉପରେ ଆକ୍ସନ ମୋଡ୍ରେ ବର୍ତ୍ତମାନ ସମୟରେ ପୋଲିସ ଆସିଛି। ପ୍ରାଥମିକ ପର୍ଯ୍ୟାୟରେ ଅପରାଧୀମାନଙ୍କର ତାଲିକା ପ୍ରସ୍ତୁତ ପାଇଁ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ଯେ କେହି ବି ସରକାରୀ ଜାଗା ଜବରଦଖଲ କରି ସଂଗଠିତ ଅପରାଧ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇଜି କହିଛନ୍ତି। ଆଗକୁ ସବୁ ଜିଲ୍ଲାରେ ଏହି ପ୍ରକ୍ରିୟା ଜାରି ରହିବ। ବନ୍ଧବାହାଲରେ ସରକାରୀ ଜମିକୁ ଜବରଦଖଲ କରି ମାଂସ ଦୋକାନ, ଗ୍ୟାରେଜ ଓ ରାସନ ଦୋକାନ କରିଥିଲା ମହମ୍ମଦ ସୋନୁ। ଆଉ ତା ବିରୋଧରେ ଅନେକ ଅପରାଧିକ ମାମଲା ରହିଛି। ୟୁପିରେ ଯୋଗୀ ସରକାର ଅପରାଧୀଙ୍କୁ ସାବାଡ଼ କରିବାକୁ ଯେଉଁଭଳି ବୁଲଡୋଜର ଚଳାଉଛନ୍ତି, ସମାନ ରଣନୀତି ଓଡ଼ିଶାରେ ଏବେ ଦେଖିବାକୁ ମିଳିଛି।
ଯେ କ୍ରିମିନାଲ ଯେ ଇଲ୍ ଗଟେନ୍ ମନି ରହୁଛି, ତାଙ୍କର ସେ ସିଜ୍ କରାଯାଉ ୟା ଭଙ୍ଗା ଯାଉନି, ତ ପ୍ରପର ପ୍ରୋସେସରେ ଅଗର ହେଉନାହିଁ ତ ସେ କ୍ରିମିନାଲ ଆକ୍ଟିଭିଟି ବଢ଼ୁଛି। ତ କ୍ରିମିନାଲ ଆକ୍ଟିଭିଟିକୁ ଜଡ଼ ସେ ଅପରୁଟ୍ କରିବା ପାଇଁ ସବୁ ଲିଗାଲ ପ୍ରୋସେସରେ ଆମେ ଆକ୍ସନ୍ ନେଉଛୁ और ଚେଷ୍ଟା କରିବୁ କି ଯେ ବି କ୍ରିମିନାଲ ଅଛନ୍ତି, ଏମିତି ଇଲିଗାଲ ଜିନିଷ, ଇଲ୍ ଗଟେନ୍ ମନି, ସେ ଇଲିଗାଲ ଷ୍ଟ୍ରକ୍ଚର, ଇଲିଗାଲ ଜିନିଷ କରୁଛନ୍ତି, ତାଙ୍କୁ କେମିତି ଡିମଲିସ୍ କରାଯାଉ ଲିଗାଲ ପ୍ରୋସେସରେ, ଆଡମିନିଷ୍ଟ୍ରେଟିଭଲି ଯେ ଅଛି ପ୍ରପର ଅଛି, ଆଜ୍ ପର୍ ଲ ସବୁ ଆମେ କାମ କରିବା। ନାଇଁ, କାହାକୁ କେଉଁଠି ବି ଛଡ଼ାଯିବ ନା। ଆମେ ସବୁ ଖିଲାଫରେ ଯେ ଅଛି କ୍ରିମିନାଲ ଆକ୍ଟିଭିଟି ଯେ ଅଛି, there is no tolerance for any kind of criminal activity, any kind of ill gotten things linked to that criminal activity. ଆମେ ସବୁ ଖିଲାଫ ଆକ୍ସନ୍ ନେବୁ। ହଁ, ଏସ୍ପି ମାନେ ସବୁ ଆଇଡେଣ୍ଟିଫାଏ କରୁଛନ୍ତି ଯେ ବାରମ୍ବାର ଏମିତି ଅପରାଧରେ ସଂଲଗ୍ନ ଅଛନ୍ତି, ତାଙ୍କ ଖିଲାଫ ଆକ୍ସନ୍ ଆଜ୍ ପର୍ ଲ ଯେ ହେଉଛି, ପ୍ରିଭେଣ୍ଟିଭ୍ ଆକ୍ସନ୍ ବି ହେଉଛି, ଏ ବି ଆକ୍ସନ୍, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍, ତାଙ୍କର ଇଲିଗାଲ ଏନକ୍ରୋଚମେଣ୍ଟ ହଟାଇବା, ସବୁ ଏସ୍ପି ସାଙ୍ଗେ କଥା ହେଉଛି। ଆମେ ଟିମ୍ ୱାର୍କରେ କାମ କରୁଛୁ, ସବୁ ଏସ୍ପି ବି ଲାଗି କାମ କରୁଛନ୍ତି। ଆମେ ସବୁ ପ୍ରପର ଡାଇରେକ୍ସନରେ ଆମେ ସବୁ ଡେମୋଲିସ୍ କରିବେ ତାଙ୍କ criminal syndicate structure, organised crime, ତାଙ୍କର ଯେ ବି ଇଲ୍ ଗଟେନ୍ ମନି, ତାଙ୍କୁ ଆମେ will finish ଇଟ୍।
ତେବେ ବର୍ତ୍ତମାନ ସମୟରେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟରେ ସବୁ ଜିଲ୍ଲାରେ ଆଗକୁ ଏଭଳି ଦେଖିବାକୁ ମିଳିବ, ଅପରାଧୀଙ୍କ ଘର ଉପରେ ବୁଲିବ ବୁଲଡୋଜର। ତ ଏଇଟା ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ବର୍ତ୍ତମାନ ସମୟରେ ଯୋଗୀ ସରକାରଙ୍କ ଫର୍ମୁଲା ଓଡ଼ିଶାରେ ଦେଖିବାକୁ ମିଳିବ।
ଦେଖନ୍ତୁ, ନିହାତି ଆମେ କହିପାରିବା ୟୁପିରେ ଯେପରି ଅପରାଧୀମାନଙ୍କୁ ସାବାଡ଼ କରାଯାଉଛି, ଯେଉଁ ସରକାରୀ ଜାଗା ଉପରେ ତାଙ୍କର ଅଟ୍ଟାଳିକା ରହିଛି, ବାସଭବନ ରହିଛି, ବିଜନେସ୍ ରହିଛି, ଯେଉଁଠାରୁ ସେମାନେ ଅପରାଧକୁ କଣ୍ଟ୍ରୋଲ କରୁଛନ୍ତି ତାକୁ ଭାଙ୍ଗି ଦିଆଯାଉଛି। ସେମ୍ ଜିନିଷ ଓଡ଼ିଶାରେ ମଧ୍ୟ ହେବାକୁ ଯାଉଛି। ଆପଣ ଦେଖିଥିବେ ଗତକାଲି ଝାରସୁଗୁଡ଼ାର ଦୃଶ୍ୟ ଦେଖିଥିବେ ଯେ ଜଣେ ଅପରାଧୀଙ୍କ କିପରି ଭାଙ୍ଗି ଦିଆଗଲା ଘର। ପରବର୍ତ୍ତୀ ଅବସ୍ଥାରେ ଆଇଜିଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଛୁ, ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହୁଛନ୍ତି ସବୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆସାରିଛି ଯେ ତାଲିକା ପ୍ରସ୍ତୁତ କରିବେ, ଯେଉଁ ଅପରାଧୀମାନେ ଅଛନ୍ତି ସେମାନେ ଯଦି ସରକାରୀ ଜାଗା ଉପରେ ତାଙ୍କର ଘର ରହିଛି ତାର ତାଲିକା ପ୍ରସ୍ତୁତ ହେଲା ପରେ ଭଙ୍ଗା ଆରମ୍ଭ ହେବ, ବୁଲଡୋଜର ଚାଲିବ। ଇଏ ହେଉଛି ଆପଣ ପାଉଥିବା ସୂଚନା। ସବୁଠାରୁ ବଡ଼ ଆମର ସ୍ଥାନୀୟ ଲୋକ ଅଛନ୍ତି, ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ଅପରାଧୀଙ୍କ ବାସଭବନ ଉପରେ ବୁଲଡୋଜର?
ତ ହେବା କଥା। ମୁଁ ଭାବୁଛି ଯେ ସ୍ୱାଧୀନତା ଆଜି 70 ବର୍ଷ ପରେ ସରକାରଙ୍କ ଏ ବୁଦ୍ଧି କାହିଁ ପଶିଲା? ଅପରାଧୀମାନେ ଅଧିକାଂଶତଃ ସେମାନେ ଗୋଟେ ଜବରଦଖଲ ଜମି ଉପରେ ଗୋଟେ ତାଙ୍କର ଅଟ୍ଟାଳିକା ତୋଳିକି ଦାଦାଗିରି କରନ୍ତି। କେହି ପଇସା ଦେଇ ଜାଗା କିଣନ୍ତିନି, ଦାଦାଗିରି ଜାଗା ତାଙ୍କର ଥାଏ। ଆଗ ସେ ହାଟଟା ଭାଙ୍ଗିଦେଲେ, ତାଙ୍କର ବେସ୍ଟା ଉଖୁଡ଼େଇ ଦେଲେ ଥଣ୍ଡା ପଡ଼ିଯିବେ। ସରକାର ପାଖରେ ଚାବି ଅଛି, ସେ ଜାଗାର କାଗଜପତ୍ର ନାହିଁ ମାନେ ସେଟା ଇଲିଗାଲ, ଜବରଦଖଲରେ ଅଛି। ଜବରଦଖଲ କାଗଜପତ୍ର ନାହିଁ ବୋଲେ ଭାଙ୍ଗିବାର ଅଧିକାର ସରକାର ଅଛି। ଆଗ ଭାଙ୍ଗିଦେବୁ, ଅଣ୍ଟା ଭାଙ୍ଗିଯିବ, ଅପରାଧୀ ସାବାଡ଼।
ନିହାତି ପକ୍ଷରେ ଯେଉଁ ଜାଗା ଗୁଡ଼ିକରେ ରହିକି ଅପରାଧ ଘଟାଉଛନ୍ତି ଅପରାଧୀମାନେ, ଯେଉଁ ସରକାରୀ ଜାଗାରେ କବ୍ଜା କରିଛନ୍ତି ସେଗୁଡ଼ିକୁ ଭାଙ୍ଗିବ। ସମ୍ବଲପୁରରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ସମ୍ବଲପୁରରେ ମଧ୍ୟ ବୁଲଡୋଜର ଚାଲିବ, ଏହାର ସମ୍ଭାବନା ଦେଖାଦେଇଛି। ଯେତେବେଳେ ଆମେ ଆଇଜିଙ୍କ ସହିତ କାଲି ଆଲୋଚନା କରିଥିଲୁ ଯେ ସମ୍ବଲପୁରରେ ବି ମଧ୍ୟ ହେବ କି, କହିଲେ ଖୁବ୍ ଶୀଘ୍ର ହେବ, ତାଲିକା ପ୍ରସ୍ତୁତ ଚାଲିଛି। ଆପଣ ଏଠୁ ଅନୁମାନ କରନ୍ତୁ ୟୁପିରେ ଯେପରି ଅପରାଧୀମାନଙ୍କୁ ସାବାଡ଼ କରାଯାଉଛି, ୟୁପିରେ ଯେଉଁପରି ଅପରାଧୀମାନଙ୍କର ସରକାରୀ ଜାଗା ଉପରେ ଯେଉଁ ଆଟକ ବାସଭବନ ତାକୁ ଭାଙ୍ଗି ଦିଆଯାଉଛି, ଆପଣଙ୍କର ସମ୍ବଲପୁର ଓଡ଼ିଶାରେ ମଧ୍ୟ ସେ ସ୍ଥିତି ଦେଖିବାକୁ ପଡ଼ିବ। ସବୁଠାରୁ ବଡ଼ ଜିନିଷ ହେଲା ଯେହେତୁ ତାଲିକା ପ୍ରସ୍ତୁତ ଚାଲିଛି, ତ କେତେଟା କେସ୍ ଥିବା ଅପରାଧୀମାନଙ୍କୁ ଦେଖାଯାଉଛି ନା କେଉଁ ହାର୍ଡକୋର କ୍ରିମିନାଲମାନଙ୍କ ତାଲିକା ପ୍ରସ୍ତୁତ କରାଯାଉଛି। ତାଲିକା ପ୍ରସ୍ତୁତ କରାଗଲା ପରେ ତାଙ୍କର ଯେଉଁ ରହିଛି ସେ ସ୍ଥାନ ଗୁଡ଼ିକ ତା ସରକାରୀ ନା ବେସରକାରୀ ତାକୁ ଆକଳନ କରାଯିବ। ତାକୁ ଆକଳନ କଲା ପରେ ସରକାରୀ ନିୟମ ଅନୁସାରେ ଯାହା ରହିଛି ତାପରେ ପରବର୍ତ୍ତୀ ଅବସ୍ଥାରେ ବୁଲଡୋଜର ଚାଲିବ। ତ ସମ୍ବଲପୁରରେ ମଧ୍ୟ ଖୁବ୍ ଶୀଘ୍ର ବୁଲଡୋଜର ଚାଲିବାର ସମ୍ଭାବନା ଦେଖାସାରିଛି, ଯେହେତୁ ସମସ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆସରିଛି ଯେ ତାଲିକା ପ୍ରସ୍ତୁତ କରିବେ।
ନିହାତି ସମ୍ବଲପୁରରେ ମଧ୍ୟ ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ବୁଲଡୋଜର ଚାଲିପାରେ, କାରଣ ବର୍ତ୍ତମାନ ସମୟରେ କହିପାରିବା ଯେ ସମ୍ବଲପୁରରେ ଯେଉଁ ଅପରାଧୀମାନେ ରହିଛନ୍ତି ସେମାନଙ୍କ ଭିତରେ ଛନକା ପଶିଛି। ବିଷ୍ଣୁ,
ନିହାତି ପକ୍ଷ ଇଏ ଗୋଟେ ବଡ଼ ଜିନିଷ। ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କ ଘର ଭାଙ୍ଗି ଦିଆଯିବ, ଯେଉଁ ସାମ୍ରାଜ୍ୟ କରିଥିବେ ତାକୁ ଭାଙ୍ଗି ଦିଆଯିବ, ନିହାତି ପକ୍ଷେ ଛନକା ପଶିବ। ଯେହେତୁ ଯେଉଁ ଅପରାଧୀମାନେ ଅଛନ୍ତି ଅପରାଧରୁ ନିବୃତ୍ତ ରୁହନ୍ତୁ, ସୁଧୁରି ଯାଆନ୍ତୁ, କୌଣସି ଅପରାଧ ନ ଘଟନ୍ତୁ, ଏଇ ଯେଉଁ ଲକ୍ଷ୍ୟ ନେଇକି ବର୍ତ୍ତମାନ ମୋହନ ସରକାର ଆଗକୁ ବଢ଼ୁଛନ୍ତି, ନିହାତି କେଉଁଠି ନା କେଉଁଠି ଯେଉଁ ପେଶାଗତ ଅପରାଧୀ ରହିଛନ୍ତି, ଯେଉଁମାନେ କି କ୍ଷଣ କ୍ଷଣିକ ଗୁଳି ଫୁଟେଇବା, କ୍ଷଣ କ୍ଷଣ ହତ୍ୟା କରିବା ଘଟଣା କରୁଥିବା ଘଟଣା ସାମ୍ନାକୁ ଆସେ, ସେମାନଙ୍କ ଉପରେ ଇଏ ହେଉଛି କାର୍ଯ୍ୟାନୁଷ୍ଠାନ। ୟା ସହିତ ଆଉ ଏକ ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି, ଯେଉଁ ଚୋରା ନିଶା ବେପାରୀ ଅଛନ୍ତି ସେମାନେ ମଧ୍ୟ ସତର୍କ ହୋଇଯାଆନ୍ତୁ, ତାଙ୍କ ଉପରେ ମଧ୍ୟ ପୁଲିସ ସତର୍କ ଦୃଷ୍ଟି ଦେଲାଣି। ତାଙ୍କର ମଧ୍ୟ ଏକ ଲିଷ୍ଟ ତିଆରି ହେଉଛି, କେଉଁ କେଉଁ ଅଞ୍ଚଳରେ ସେମାନେ ନିଶା କାରବାର କରୁଛନ୍ତି, କେଉଁ କେଉଁ ଅଞ୍ଚଳରେ ନିଶା ବିକୁଛନ୍ତି, ବ୍ରାଉନ୍ ସୁଗର ହଉ, ଟ୍ୟାବଲେଟ୍ ହଉ, କୋକରେସ୍ ହଉ, ଏମାନଙ୍କ ଉପରେ ମଧ୍ୟ ସତର୍କ ଦୃଷ୍ଟି ଦେଲାଣି। ଗଞ୍ଜେଇ ମାଫିଆ ହୁଅନ୍ତୁ, ତ ପୁରା ଆପଣ ଦେଖନ୍ତୁ ଅପରାଧୀମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ଅପରାଧୀର ଚେର କାଢ଼ିବା ପାଇଁ କୋଉଠି ନା କୋଉଠି ବର୍ତ୍ତମାନ ରାଜ୍ୟ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି।
ନିହାତି ତ ଅପରାଧୀଙ୍କ ମୂଳୋତ୍ପାଟନ ପାଇଁ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ପ୍ରୟାସ ବୁଲଡୋଜର ଫର୍ମୁଲା କହିପାରିବା ଯେ ୟୁପିରେ ଯେମିତି ବୁଲଡୋଜର ଚାଲୁଛି, ବର୍ତ୍ତମାନ ସମୟରେ ଓଡ଼ିଶାରେ ବି ସେଇ ୟୁପି ଷ୍ଟାଇଲ ଦେଖିବାକୁ ମିଳିବ ଏବଂ ସବୁ ଏସ୍ପିଙ୍କୁ ମଧ୍ୟ କୁହାଯାଇଛି ତ ପ୍ରତ୍ୟେକ ଜିଲ୍ଲାରେ ଯେଉଁଠି ଅପରାଧୀମାନେ ରହିଛନ୍ତି ବୁଲଡୋଜର ବୁଲିବ।
ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଚାଲିଛି, ଆଉ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଚାଲିଛି।
ଆଉ ସମ୍ବଲପୁରରେ ମଧ୍ୟ ଅପରାଧୀଙ୍କ ମଧ୍ୟରେ ଗୋଟେ ଛନକା ପଶିଲାଣି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ବିଷ୍ଣୁ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।